ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତରେ ଉଠିଗଲେ ଭାଗ୍ୟ ପରିବର୍ତ୍ତନ ହୁଏ ନାହିଁ। ଏଥିପାଇଁ କିଛି କାମ କରିବାକୁ ପଡ଼ିବ। ଆପଣ ଦେଖିଥିବେ, କିଛି ବ୍ୟକ୍ତି ପ୍ରତିଦିନ ରାତି 4ଟାରେ ଉଠନ୍ତି, କିନ୍ତୁ ତାଙ୍କ ଭାଗ୍ୟରେ ସେଭଳି କିଛି ପରିବର୍ତ୍ତନ ଘଟେ ନାହିଁ। କିନ୍ତୁ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଏପରି ଏକ ବ୍ରାହ୍ମ ମୁହୂର୍ତ୍ତ ଏପରି ଏକ ସମୟ, ଯେଉଁ ସମୟର ଉପଯୋଗ କଲେ ମଧ୍ୟ ସଫଳତା ମିଳେ ନାହିଁ, କାରଣ କ'ଣ? କେବେ ଆପଣ ଏ ବିଷୟରେ ଚିନ୍ତା କରିଛନ୍ତି କି? କ'ଣ ପାଇଁ ସଫଳତା ମିଳୁନାହିଁ, ତା'ର କାରଣ ବିଷୟରେ କ'ଣ ଜାଣିଛନ୍ତି କି? ଯଦି ନା, ତେବେ ଆସନ୍ତୁ ଜାଣିବା ସେହି କାରଣ ଗୁଡ଼ିକ ସମ୍ବନ୍ଧରେ। ଆସନ୍ତୁ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। କେବଳ ବ୍ରାହ୍ମ ମୁହୂର୍ତ୍ତରେ ଉଠିଗଲେ କିଛି ହେବ ନାହିଁ। କିପରି ଉଠିବେ, କ'ଣ ସବୁ କରିବେ, କ'ଣ ନ କରିବେ, ଏସବୁ ନ ଜାଣିଲେ ଆପଣ କେବେ ହେଲେ ସଫଳତା ପାଇବେ ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ଏହି ପାଞ୍ଚଟି କାମ କେବେ ହେଲେ କରନ୍ତୁ ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର କଷ୍ଟ ଆପଣଙ୍କର ବେକାର ହୋଇଯିବ। ଆପଣଙ୍କୁ ମାତ୍ର କେତେ ମିନିଟ୍, ଆପଣ ମାତ୍ର କେତେ ମିନିଟ୍ ମଧ୍ୟରେ ଆପଣ ଜାଣିପାରିବେ କିପରି ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଆପଣ ଶୁଣିଥିବେ, ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଭାଗ୍ୟ ଚମକି ଉଠେ। ଆପଣ ପ୍ରତିଦିନ ରାତି 4ଟାରେ ଉଠୁଛନ୍ତି, କିନ୍ତୁ କିଛି ବି ପରିବର୍ତ୍ତନ ଘଟୁନାହିଁ। ଯଦି ଠିକ୍ ବା ଉଚିତ ଢଙ୍ଗରେ ଆମେ ସେଇ ଦିବ୍ୟ ସମୟକୁ ଉପଯୋଗ କରାନଯାଏ, ତେବେ ଆମକୁ କୌଣସି ବା ସଫଳତା ମିଳିବାର ସମ୍ଭାବନା ମଧ୍ୟ ନାହିଁ। ତେବେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପରେ ମଧ୍ୟ ସଫଳତା କ'ଣ ପାଇଁ ମିଳୁନାହିଁ? ଏ ପଛରେ ଲୁଚି ରହିଛି ସେହିପରି ପାଞ୍ଚ ଗୋଟି ମସ୍ତ ବଡ଼ ଭୁଲ। ପ୍ରଥମ ଭୁଲ ହେଲା ନକାରାତ୍ମକ ଭାବନା। ଆପଣ ଏ ସମୟରେ ଉଠିବା ପରେ କ'ଣ ଚିନ୍ତା କରୁଛନ୍ତି? କୌଣସି ନକାରାତ୍ମକ ଭାବନାକୁ ନେଇ, ଆପଣଙ୍କର ବିଫଳତାକୁ ନେଇ ଚିନ୍ତା କରୁଛନ୍ତି ନା ଆପଣ ଦେଖିଥିବା ସ୍ୱପ୍ନ ସାକାର କରିବା ପାଇଁ ଚାହାନ୍ତି? ବିଜ୍ଞାନ ମଧ୍ୟ କୁହେ, ଜଣେ ବ୍ୟକ୍ତି ନିଦରୁ ଉଠିବା ପରେ 20 ମିନିଟ୍ ପର୍ଯ୍ୟନ୍ତ ଅବଚେତନ ମନ ଜାଗ୍ରତ ଅବସ୍ଥାରେ ରହିଥାଏ। ଆପଣ ଉଠିବା ସମୟରେ ଯଦି ନକାରାତ୍ମକ ଭାବନା, ନକାରାତ୍ମକ ଚିନ୍ତା ମନରେ ରଖୁଛନ୍ତି, ମୁଣ୍ଡରେ ପୁରାଉଛନ୍ତି, ତେବେ ଦିନସାରା ଆପଣ ସେଇ ନକାରାତ୍ମକ ଭାବନା ଭିତରେ ବୁଡ଼ି ରହିବେ। ସକାଳୁ ଉଠିବା ପରେ ଆଖି ଖୋଲିବା ମାତ୍ରେ ଆପଣଙ୍କର ଭାବନା ସକାରାତ୍ମକ ହେବା ଆବଶ୍ୟକ। ଆପଣ ଯଦି ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ମା ଲକ୍ଷ୍ମୀଙ୍କର ସଦୟ କୃପା ବା ଆଶୀର୍ବାଦ ଲାଭ କରିବା ପାଇଁ ଇଚ୍ଛା କରୁଛନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ତା ଲକ୍ଷ୍ମୀ ଲେଖି ଆପଣଙ୍କର ଉପସ୍ଥାନ ଜାହିର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ସକାଳେ ଆପଣଙ୍କର ଭାବନା ଚିନ୍ତା ସକାରାତ୍ମକ ରହିବ, ତେବେ ଦିନସାରା ଆପଣଙ୍କୁ ଅଫୁରନ୍ତ ଆନନ୍ଦ ପ୍ରଦାନ କରିବ, ଅଫୁରନ୍ତ ଶାନ୍ତି ମିଳିବ। ଅଧିକାଂଶ ଲୋକ ଆଲାରାମ ଦେଇ ଶୋଇଯାଆନ୍ତି, ଆଲାରାମ ବାଜିବା କ୍ଷଣି ଉଠି ପଡ଼ନ୍ତି। ସେମାନେ ଭାବନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର କର୍ତ୍ତବ୍ୟ ସେମାନେ ସାରିଦିଅନ୍ତି। କିଛି ବ୍ୟକ୍ତି ଅଛନ୍ତି, ସେମାନେ ଉଠିବା ମାତ୍ରେ ପ୍ରଥମେ ମୋବାଇଲ ଫୋନରେ କିଛି ସମୟ କଟାନ୍ତି, କିଛି ବିଚାର ନ କରି ଯେକୌଣସି କାମରେ ଲାଗି ପଡ଼ନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ସକାଳ ଯେପରି ଆରମ୍ଭ ହେବ, ଦିନସାରା ତା'ର ପ୍ରଭାବ ପରିଲକ୍ଷିତ ହେବ। ଆପଣ ଲକ୍ଷ୍ୟ ରଖିଥିବେ, ଗୋଟେ ଗୋଟେ ଦିନ ଆପଣ ଯାହା କରନ୍ତୁ ସବୁ କାମ ଅଧା ହେଉଥିବ। ଯେଉଁଠିକି ଯାଉଥିବେ ସେଠାରେ ମଧ୍ୟ କାମରେ ବିଫଳତା ମିଳୁଥିବ। ଦିନସାରା କୌଣସି ନା କୌଣସି ଯେକୌଣସି କାମରେ ହାତ ମାରୁଥିବେ, ସେ କାମ କୌଣସି କାମ ହେଉନଥିବ। ଆପଣଙ୍କୁ ସେଦିନ ମଧ୍ୟ ଭଲରେ ଖାଇବାକୁ ମିଳିନଥିବ। ବାଧ୍ୟ ହୋଇ ଆପଣ କହିଥାନ୍ତି, ଆଜି କିପରି ରାତି ପାହିଥିଲା କେଜାଣି। ରାତି ପାହି ସକାଳ ହେବା ଏହା ପ୍ରକୃତିର ନିୟମ, ଏଥିରେ କିଛି ଦୋଷ ନାହିଁ। ଏସବୁ ଆମର ଅର୍ଜିତ କର୍ମ ପାଇଁ ଦିନସାରା ବେକାର ହୋଇଯାଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପରେ କୌଣସି ଆସନ ଉପରେ ବସି ମେରୁଦଣ୍ଡକୁ ସିଧା ରଖି ଜୋରରେ ନିଶ୍ୱାସ ନିଅନ୍ତୁ। ମନ ମଧ୍ୟରେ ଚିନ୍ତା କରନ୍ତୁ, ଆଜି ଦିନ ସବୁଠାରୁ ମୋ ପାଇଁ ଭଲ ଦିନଟିଏ ହେବ। ମୁଁ ଜୀବନରେ ଯାହା ପାଇବାର ଆଶା ରଖିଥିଲି, ଆଜି ସେସବୁ ମୋତେ ପ୍ରାପ୍ତ ହେବ। ଆଜି ମୁଁ ମୋର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବି। ଏ କଥାକୁ, ଏ ଭାବନାକୁ ଆପଣ ତିନିଥର ଦୋହରାନ୍ତୁ। ତେଣୁ ସକାଳେ ଉଠିବା ପରେ ଧ୍ୟାନ କରନ୍ତୁ, ପ୍ରାଣାୟାମ କରନ୍ତୁ, ଓମ୍ ଜପ କରନ୍ତୁ। ଯାହା ଘଟିଯାଇଛି, ଯେଉଁ ସବୁ ଭୁଲ ଅତୀତରେ କରିଛନ୍ତି, ସେ ସବୁକୁ ଭୁଲି ଯାଆନ୍ତୁ। ବାରମ୍ବାର ସେଗୁଡ଼ିକ ମନେ ପକାଇ ଶରୀର ମନକୁ କେବେ ହେଲେ ଭାରାକ୍ରାନ୍ତ କରନ୍ତୁ ନାହିଁ। ଆପଣଙ୍କୁ ଆଗକୁ ବଢ଼ିବାର ଅଛି, ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ତେବେ ଆପଣଙ୍କର ଚିନ୍ତନ, ଆପଣଙ୍କର କାର୍ଯ୍ୟକୁ ସେହି ଦିଗରେ ହିଁ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅନ୍ୟର କୌଣସି କ୍ଷତି କରିବା, ଅନ୍ୟ ଉପରେ ଈର୍ଷାନ୍ୱିତ ହୋଇ ତା'ର ଅନିଷ୍ଟ କଥା ଚିନ୍ତା କରିବା ଆପଣଙ୍କୁ ଜୀବନ ପଥରେ ବାଧା ସୃଷ୍ଟି କରିଥାଏ। ତେଣୁ କେବେ କାହାରି ଅନିଷ୍ଟ ବା ଅମଙ୍ଗଳ ଚିନ୍ତା କରିବେ ନାହିଁ। ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା ଭାବନା ରଖୁଛନ୍ତି, ତାହା କେହି ଜାଣି ନ ପାରିଲେ ମଧ୍ୟ ତାହା ଏ ସୃଷ୍ଟିର ରଚୟିତା ପରମବ୍ରହ୍ମଙ୍କୁ ନିଶ୍ଚୟ ଭଲ ରୂପେ ଜଣା। ନିଜର ଆଖିକୁ ବନ୍ଦ କରନ୍ତୁ। ଆପଣଙ୍କର ଜୀବନର ଲକ୍ଷ୍ୟ, ନିଜର ଭାବନାକୁ, ନିଜର ଲକ୍ଷ୍ୟପଥକୁ ମନ ମଧ୍ୟରେ କଳ୍ପନା କରନ୍ତୁ। ମୁଁ ସବୁଠାରୁ ଭାଗ୍ୟବାନ ବ୍ୟକ୍ତି, ମୋର ସବୁ ଇଚ୍ଛା, ସମସ୍ତ ମନସ୍କାମନା ପୂରଣ ହୋଇସାରିଛି। ତେଣୁ ମୁଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। କୌଣସି ମହାପୁରୁଷ, ସଫଳତାର ଶୀର୍ଷରେ ପହଞ୍ଚି ସାରିଥିବା ବ୍ୟକ୍ତିଙ୍କ ଜୀବନଶୈଳୀ ବିଷୟରେ ଚିନ୍ତା କରନ୍ତୁ। ପ୍ରତିଦିନ ଉଠିବା ପରେ କିଛି କିଛି ଶିକ୍ଷଣୀୟ ପୁସ୍ତକ ଅଧ୍ୟୟନ କରନ୍ତୁ। ନୂଆ ନୂଆ କଥା ଶିଖିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସବୁଠାରୁ ଭଲ କର୍ମ କରିବାକୁ ପଡ଼ିବ, କାରଣ କର୍ମ ଅନୁସାରେ ଫଳ ହିଁ ମିଳିଥାଏ। ସେଥିପାଇଁ ଗୀତାରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆପଣ ଭଲ କର୍ମର ଫଳ ସର୍ବଦା ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରିଥାଏ। ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଏହି ପାଞ୍ଚଟି କଥାକୁ ମନେ ରଖିବେ, ଖୁବ୍ କମ୍ ଦିନ ମଧ୍ୟରେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେ ପଥ ଯେତେ ଦୁର୍ଗମ ହୋଇଥାଉ ନା କାହିଁକି। ଆପଣ ହିଁ ନିଜେ ହିଁ ନିଜର ଭାଗ୍ୟ ବିଧାତା ହୋଇପାରିବେ, ନିଜର ଭାଗ୍ୟକୁ ଚମକାଇ ପାରିବେ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପରେ ନିଜ ଶରୀରକୁ ଶୁଦ୍ଧି କରି ନିଅନ୍ତୁ, ଧ୍ୟାନ କରନ୍ତୁ, ପ୍ରାଣାୟାମ କରନ୍ତୁ, ଭିଜୁଆଲାଇଜେସନ୍ ବା କଳ୍ପନା କରନ୍ତୁ, ନିଜର ଲକ୍ଷ୍ୟକୁ ମନରେ ରଖନ୍ତୁ, ପ୍ରତିଦିନ ନୂଆ ନୂଆ ଜ୍ଞାନ ଆହରଣ କରନ୍ତୁ, ଆପଣଙ୍କର କର୍ମକୁ ସମୀକ୍ଷା କରନ୍ତୁ, ଠିକ୍ ରାସ୍ତାରେ ଗୋଡ଼ ବଢ଼ାନ୍ତୁ। ଏହାଦ୍ୱାରା ବ୍ରାହ୍ମ ମୁହୂର୍ତ୍ତର ଲାଭ ଆପଣ ସମ୍ପୂର୍ଣ୍ଣ ରୂପେ ଉଠାଇ ପାରିବେ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପରେ ଆଉ ସବୁ କ'ଣ ଲାଭ ହୋଇଥାଏ? ବ୍ରାହ୍ମ ମୁହୂର୍ତ୍ତରେ ଉଠି ଏସବୁ କର୍ମ କରିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ, ମନରେ ଏକାଗ୍ରତା ବଢ଼ିଥାଏ, ଆତ୍ମାର ଜାଗୃତି ହୋଇଥାଏ, ଆଧ୍ୟାତ୍ମିକ ଉର୍ଜାର ଜାଗୃତି ହୋଇଥାଏ, ଆଧ୍ୟାତ୍ମିକ ଶକ୍ତି ବଢ଼ିଥାଏ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ମଣିଷକୁ ଦୀର୍ଘାୟୁ କରିଥାଏ, ଷ୍ଟ୍ରେସ୍ ବା ଚିନ୍ତା, ଡିପ୍ରେସନ୍ କମିଯାଇଥାଏ, ବୌଦ୍ଧିକ ଶକ୍ତି ବା ବୌଦ୍ଧିକ କ୍ଷମତା ବଢ଼ିଯାଇଥାଏ, ମେମୋରି, ନିଜର ସ୍ମରଣ ଶକ୍ତି ବଢ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ସାଙ୍ଗସାଥି ମାନଙ୍କୁ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।